ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣ ଭଲ ଥିବେ। ମୁଁ ବି ଭଲରେ ଅଛି। ଆଜି ମୋ ସାନ ଝିଅ ରିଷିକାର 2 ମାସ କମ୍ପ୍ଲିଟ୍ ହେଲା। ତ ତା ପାଇଁ ମୁଁ ଫଟୋ ସୁଟ୍ କରିବା ପାଇଁ ଆଜି ଜଲ୍ଦି ଜଲ୍ଦି ସକାଳୁ ଉଠି ସବୁ କାମ ସାରିଦେଲି। ତାପରେ ଚାଲିଲି ଫଟୋ ସୁଟ୍ କରିବା ପାଇଁ। ତ କ'ଣ କେଉଁଥିରେ ମୁଁ କେମିତି କ'ଣ ବନେଇବି ବୋଲି ଭାବୁଥିଲି, ମନକୁ ଗୋଟେ ଆଇଡ଼ିଆ ଆସିଲା, ଚାଲିଲି। ସକାଳୁ ସକାଳୁ ତ ବାବାଙ୍କୁ କହିକିନା କିଛି ପତ୍ର ମୁଁ ଆରେଞ୍ଜ କରିଦେଇଥିଲି। ତ ଏମିତି ଗୋଟେ କମଳକୁ ଆଗରେ ଗୁରେଇକିନା ରଖିକିରି ତା ଉପରେ ଗୋଟେ ଟାଉଲ ପକେଇକିରି ସାଇଜ୍ରେ ସାଇଡ଼୍ ଗୁଡ଼ା ସବୁ ଜାକିଦେଲି। ବେବି ସେଥିରେ କମ୍ଫର୍ଟେବୁଲ୍ ହେବ ଶୋଇବା ପାଇଁ। ତ ପତ୍ର ସବୁ ମୁଁ ଏମିତି ରଖିଦେଲି ସାଇଡ଼୍ ଚାରିପାଖ ଯାକ। ଗୋଟେ ଗୋଟେ ଦିନ ଏମିତି ଥାଏ ନା, ବହୁତ ଭଲ ଲାଗେ କିଛି କରିବା ପାଇଁ। ତ ମୋ ବଡ଼ ଝିଅ ପାଇଁ ମୁଁ ଏମିତି ଆଗରୁ ଆରେଞ୍ଜ ସବୁ କରିଥିଲି। ତ ଯଦି ସାନ ଝିଅ ପାଇଁ ନ କରିବି କିଛି, ମୋତେ ଜମା ବି ଭଲ ଲାଗିବ ନାହିଁ। ତ ଯେତେ ବି କଷ୍ଟ ପଡ଼ୁନା କାହିଁକି, ମୁଁ ଯାହା ବି ହଉ, ଯାହା ବି କଷ୍ଟ ହେଲେ ବି ମୁଁ ସମୟ ବାହାର କରି କରିଥାଏ। ଆଉ ପିଲାମାନଙ୍କ ଖୁସିରେ ତ ଆମ ଖୁସି ନା। ବାପା ମା ହେଇଛେ, ତାଙ୍କ ପାଇଁ ତ କର୍ତ୍ତବ୍ୟ କରିବା। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବା, ସେ ଯେମିତି ଭଲ ମଣିଷଟେ ହେଉ। ତ ମୁଁ ଦେଖ ଏମିତି ପତ୍ର ସବୁ ସାଇଡ଼୍ରେ ତିନିଟିକିଆ ପତ୍ର ନେଇଯାଇଥିଲି, ତା ଉପରେ ସବୁ ଗୋଲାପ ଫୁଲ ଥୋଇଦେଲି। ଏପଟେ କିଛି ୟେଲୋ କଲର୍ ଫୁଲ ଥିଲା, ଆଉ ସବୁ ପତ୍ର ଉପରେ ଗୋଟେ ଗୋଟେ ସଜେଇକି ଚାରିପାଖ ଯାକ ରଖିଦେଲି। ତ ସାଇଡ଼୍ରେ ଗୋଟେ ଟୁ ଲେଖିବା ପାଇଁ ମୁଁ ୟେଲୋ କଲର୍ ଫୁଲ ସବୁ ଯାହା ବି ଥିଲା ଆହୁରି, ତ ସେଥିରେ ମୁଁ ଗୋଟେ ଟୁ ଏମିତି ସାଇଜ୍ ଭାବରେ ଲେଖିଦେଲି ସୁନ୍ଦର ଭାବରେ। ଦେଖିବା, ସଜାସଜି ତ ଏବେ ମୋର ସରିଗଲା। ବେବିକି ଏବେ ଦେଖିବା, ରେଡ଼ି କରେଇବା, କ'ଣ ହେଉଛି ଦେଖିବା। ଆଜି କାନ୍ଦିବ କି କ'ଣ କରିବ ଦେଖିବା। ନ୍ୟୁ ଡ୍ରେସ୍ ପିନ୍ଧିବ, ଦେଖିବା କ'ଣ କରିବ। ସେ ତ ଶୋଇଛି ଏବେ, ତାକୁ ମୁଁ ଉଠେଇକି ଏବେ ଡ୍ରେସ୍ ପିନ୍ଧେଇବି। ସବୁ ଏଇଠି ଦେଖା, ଫଟୋ ସୁଟ୍ ପାଇଁ ରେଡ଼ି କରିଦେଲି। ଦେଖିବା କ'ଣ ହେଉଛି ସେ। ଏବେ ମୁଁ ତା ନ୍ୟୁ ଡ୍ରେସ୍ ଆଣିକି ଦେଖ ତା ଉପରେ କେମିତି ପକେଇଦେଲି। ତାପରେ ପୁଣି ବେବିକୁ ଡ୍ରେସ୍ ପିନ୍ଧେଇକି ମୁଁ ପୁଣି ସେଇଠୁ ଭିଡ଼ିଓ କରିଥିଲି। ଆପଣମାନଙ୍କୁ କେମିତି ଭିଡ଼ିଓଟି ଲାଗୁଛି କହିବେ। ଗେଲିକି ଦେଖ, ପୁରା ସାଇଲେଣ୍ଟରେ ସେ ଆରାମସେ ସେଠି ଶୋଇପଡ଼ିଛି, ଟୋଟାଲି ବି ସେ କାନ୍ଦୁ ନାହିଁ। ମୁଁ ସେଇ ଟାଇମ୍ରେ ଫଟୋ ଆଉ ଭିଡ଼ିଓ ସବୁ କରିଦେଲି। ଆପଣମାନେ ସମସ୍ତେ ମୋ ଝିଅକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ଗୋଟେ ଭଲ ମଣିଷଟେ ହଉ। ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ତା ଉପରେ ସବୁବେଳେ ଥାଉ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ସବୁବେଳେ ମୋ ଦୁଇ ଝିଅଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଗେଲିକି ଦେଖ ସେ କେମିତି ହାଇ, ତାକୁ ନିଦ ଆସିଲାଣି ବୋଧେ, ଟିକେ ଅନେଇ ଦେଉଛି ତ ପୁଣି ଟିକେ ବି ହସୁଛି। ଆରାମସେ ସେଠି କମ୍ଫର୍ଟେବୁଲ୍ ଭାବରେ ସେ ଶୋଇପଡ଼ିଛି। ବାସ୍, ସେତିକିରେ ମୁଁ ବନ୍ଦ କରିଦେଲି, ଆଉ ବେଶୀ ଭିଡ଼ିଓ କଲିନି, କାହିଁକିନା ତାକୁ ଭଲ ଲାଗିବନି, ସେ କାନ୍ଦିବ। ଏବେ ତା ଡ୍ରେସ୍ ଚେଞ୍ଜ କରିଦେଲି। ଦେଖ ସେ କେମିତି ଖେଳୁଛି। ଆପଣମାନେ ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ। ଲଭ୍ you ମାଇ ଗୁଡ଼ିଆ ମାମା, ଗଡ୍ ବ୍ଲେସ୍ you.